ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କ୍ରିୟାଂଶ ଫ୍ୟାମିଲିକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆମର ଆଜି ଘିଅ ମରା ହେବ। ଏଇଠି ବାହାରିଛି ଲହୁଣୀ, ଏଇଠି ଏତିକ ବାହାରିଛି ଆଉ ଏଇଟା ବାହାରିଛି। ଏଥିରେ ମରା ହେବ ଘିଅ। ଆହୁରି ଅଛି ଆଉ ଅଳ୍ପ ଟିକେ ଥାଉ। ଘିଅ ଆଜି ଟିକେ ମରା ହେବ। ଆଉ ସେ ଉପରକୁ ଉଠିକି ପଳେଇ ଆସୁଛି ନାଇଁ? ଏତିକି ବାହାରିଲା, ଏତିକିରୁ ଯାହା ବାହାରିବ। ହଁ, ପାଣି ମିଶେଇ ସେ ଗ୍ରାଇଣ୍ଡିଙ୍ଗ ହେଇଗଲା ପୁରା।
ସେମିତି ଆଗେ।
ଗ୍ରାଇଣ୍ଡିଙ୍ଗ କରି ତାପରେ ଥଣ୍ଡା ପାଣି ପକେଇଦେଲେ ହେଇଯାଉଛି ଆଉ। ଆଚ୍ଛା, ଆମେ ଫାଷ୍ଟ ପାଳିକୁ ଫେଲୁଅର୍ ହେଇଥିଲୁ, ଏ ପାଳିକୁ ହେଇଛି ଆକ୍ଚୁଆଲି। ମୁଁ ଏଇଠି କଷ୍ଟର୍ଡ଼ ବନେଇବି ବୋଲି ଏଇଠି କ୍ଷୀର ମାନେ ବସେଇଛି ଫୁଟିବା ପାଇଁ। ଆଉ ଏଇଠି ଟିକେ କଷ୍ଟର୍ଡ଼ ପାଉଡ଼ରରେ କ୍ଷୀର ଗୋଳିକି ରଖିଛି। କଷ୍ଟର୍ଡ଼ ଖାଇବେ ଆଜି ସେମାନେ, ତ ବନା ହେଉଛି ଆଉ। ହଉ, ମୁଁ ଏଥିରେ କଷ୍ଟର୍ଡ଼ ପାଉଡ଼ର ମିଶେଇଦେଲି। ଦେଖୁଥିବେ ଟିକେ ମାନେ ବହଳା ହେଇ ଆସିଲାଣି। ଏଠି ଗୁଜୁରାତି ଟିକେ ପକେଇଛି। ତାପରେ ଏଇଠି ସବୁ ଡ୍ରାଏ ଫ୍ରୁଟ୍ସ ଅଛି, ଡ୍ରାଏ ଫ୍ରୁଟ୍ସ ପକେଇବି। ପକେଇକି ତାକୁ ଥୋଇଦେବି, ତାପରେ ଖାଇଲା ବେଳକୁ ଫ୍ରୁଟ୍ସ ପକେଇକି ଖାଇବେ। ଆଉ ଗୁଜୁରାତିଟା ପକେଇଲେ ଆକ୍ଚୁଆଲି ଟିକେ ଭଲ ବାସ୍ନା ହୁଏ, ତ ମୋତେ ଭଲ ଲାଗେ ପକେଇବା ପାଇଁ। ହଉ, ଚାଲନ୍ତୁ ଡ୍ରାଏ ଫ୍ରୁଟ୍ସ ଟିକେ କାଟି ପକେଇଦେବା। ତ ଏଇଠି ମୁଁ କାଜୁ ଆଉ ବାଦାମ କାଟିକି ପକେଇଦେଲି। ହେଇ ଆସିଲାଣି, ଆଉ ଅଳ୍ପ ସମୟ ହେବ। କାଜୁ ବାଦାମ ଯାକ କିସମିସଟା ଲାଷ୍ଟକୁ ପକେଇବ। ଏଇଠି ଏବେ ଆମର ରେଡ଼ି ହେଲା କଷ୍ଟାର୍ଡ଼। ଆଙ୍କେ ବାପ ପିଲା ବସି ପଡ଼ିଲେ ଖାଇବା ପାଇଁ। ତୁ ଛୋଟ ଚାମଚଟା ନେ।
ତୋର ଏଇ ଚାମଚଟା।
ଛୋଟ ଚାମଚଟା ନେ। ଆଙ୍କେ ବିନା ସୁଗାରରେ ଖାଉଛନ୍ତି ଦି ଜଣ ଯାକ, ସୁଗାର ଫ୍ରି। ଟେଷ୍ଟି କିରେ? ତ ଏଠି ଆମେ ବାପା ମା ପିଲା ବାହାରି ପଡ଼ିଲୁ ଟିକେ କାଳୀ ମାଙ୍କର ଦର୍ଶନ କରିବା ପାଇଁ। ମାନେ ସେଦିନ ସକାଳେ ଯାଇଥିଲୁ, ହେଲେ ପୂଜା ହେଇନଥିଲେ, ତ ସେମିତି ଆସିଥିଲୁ ଭାରି। ତ ଏବେ ସନ୍ଧ୍ୟାରେ ଟିକେ ଆସିଛୁ, ମାଙ୍କର ଦର୍ଶନ କରିକି ଯିବୁ। ପୁରା ଆପଣମାନେ ଶୁଣିପାରୁଥିବେ କେମିତି ସବୁ ବାଜା ବାଜା ହେଉଛି, ମାନେ କେତେ ବଢ଼ିଆ ଡେକୋରେସନ୍ ହେଇଛି, କେତେ ବଢ଼ିଆ ଦେଖାହେଉଛି। ଆଉ ଭିଡ଼ ତ ପ୍ରବଳ ଭିଡ଼ ହେଇଥିଲା, ବହୁତ ଭିଡ଼। ମାନେ ଦେଖୁନାହାନ୍ତି କେତେ ସାରା ବାଇକ୍, ଲୋକ, ପୁରା ପ୍ରବଳ ଭିଡ଼। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସବୁ ପୂଜା ହେଉଛି, ସେ ଭିତରେ କ'ଣ କ'ଣ ସବୁ ପଡ଼ୁଛି। ତ ଚାଲନ୍ତୁ ଯିବା ଆଉ ଦେଖିବା। ଆଉ କେତେ ଭିଡ଼ ପୁରା ଦେଖନ୍ତୁ, ପ୍ରବଳ ଭିଡ଼। ପ୍ରବଳ ଭିଡ଼ ପୁରା, ପଣା ଯାତ୍ରା ଟାଇପ୍ର, ପଣା ଯାତ୍ରା ଟାଇପ୍ର ଭିଡ଼। କେତେ ସବୁ ପସରା ପଡ଼ିଛି। ମେହେନ୍ଦି କଣ କହୁଛ? ତ ଏସବୁ ଖାଇବା ଦୋକାନ। ଏପଟେ ସବୁ ଦୋଳି ଫୋଳି ପଡ଼ିଛି, ଚାଲ ସେପଟକୁ ଚାଲ। ଏପଟେ ସବୁ ଖାଇବା ସେକ୍ସନଟା। ଏଇଠି ହବ ପ୍ରୋଗ୍ରାମ। ହଁ, କେତେ ଭିଡ଼ ଯେ। ଏସବୁ ଖେଳଣା ଦୋକାନ ଯାକ ପଡ଼ିଛି। ସେଠି ଦୋଳି ଯାକ। ଗଲୁ ସେଇଟାରେ ବସିବୁ ହେଲିକପ୍ଟରରେ। ଗଲୁ ସେଇ ହେଲିକପ୍ଟରରେ ବସିବୁ। ଦୋଳି।
ହେବନି ବୋଧେ, ଯାଇହେବ। ଟେଡି ଗେଲୁ, ଟେଡି ଆସିଲା ଦେଖି, ଟେଡି। ଏମାନେ ଡ୍ୟାନ୍ସ କରୁଛନ୍ତି, ପିଲା ଗୁଡ଼ା ଡେଉଁଛନ୍ତି। ଟ୍ରେନ୍, ହେଲିକପ୍ଟର। ଟେଡି ଆସିଲା, ଟେଡି ହାଏ କର। ଗେଲୁ, ଟେଡି କ'ଣ କହିଲା? ସେଇ ଟେଡି ଦେଖିଲେ ଖୁସି ହେଇଯାଉଛି।
ଏଠି ଦେଖନ୍ତୁ, ମାଆଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଏତେ ବଡ଼ ମୂର୍ତ୍ତି ହେଇଥିଲା ଆଉ ଏତେ ସୁନ୍ଦର ଦେଖାଯାଉଥିଲା, ମାନେ ସେ କାରିଗରକୁ ମାନିବାକୁ ପଡ଼ିବ, କେତେ ସୁନ୍ଦର ଗଢ଼ିଥିଲେ ସେ ମୂର୍ତ୍ତି। ମୁଁ ପୁରା ତ ଆଖି ଲାଖିଗଲା ମୋର ତାଙ୍କୁ ଦେଖିକି। ବହୁତ ସୁନ୍ଦର ଦେଖାଯାଉଥିଲେ, ଏତେ ସୁନ୍ଦର ଆଉ କୁହନ୍ତୁନି। ମାନେ ଫୋନ୍ରେ କେମିତି କ'ଣ ଦେଖାଯାଉଥିବ ଜଣା ନାହିଁ, କିନ୍ତୁ ପାଖରୁ ଏତେ ବଢ଼ିଆ, ଏତେ ବଢ଼ିଆ ଲାଗୁଥିଲା, ମାନେ ସେଠୁ ଆସିବାକୁ ହିଁ ଇଚ୍ଛା ହେଉନଥିଲା। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଗେଲୁ ଆମର ତା ବାବାଙ୍କ କାନ୍ଧ ଉପରେ ବସିକି ଦେଖୁଛି। ତାକୁ ମାନେ ଏତେ ଭିଡ଼ରେ ଦେଖାଯାଉନଥିଲା। ତାର ତ ଇଚ୍ଛା କି ସେ ମାଆଙ୍କ ପାଖକୁ ପଳେଇବ, ପାଖକୁ ଯାଇକି ଦେଖିକି ପଳେଇ ଆସିବ। ତ ସେମିତି ଦେଖିକି ତାପରେ ଆମେ ପଳେଇ ଆସିଲୁ। ଆଉ ଆମେ ଆକ୍ଚୁଆଲି ଟିକେ ଗଲୁ ଖାଇବା ପାଇଁ, ମାଆଙ୍କ ଦର୍ଶନ ସାରିକି ଯାଇକି ଟିକେ ବାହାରେ ଖାଇଦେଇକି ପଳେଇବୁ। ଆଉ ତ ଚାଲନ୍ତୁ ଯିବା। ଆଉ ତ ଏଠି ଏମାନେ ବାପ ପୁଅ ହାତ ଧୁଆ ଧୁଇ ହେଇକି ପଳେଇ ଆସିଲେ ଖାଇବା ପାଇଁ। ମୁଁ ମୋର ବସିଛି, ଖାଇବା ଆସିଲେ ଯିବି, ହାତ ଧୋଇକି ଆସିବି। ଇଏ ଏଇଠି କାନ୍ଦ ତାର କି ମୋର ଆଇସ୍କ୍ରିମ୍ କାହିଁ, ଖାଇବି ବୋଲି। Ice cream, ice cream, ice cream ହେଇକି କାନ୍ଦୁଥିଲା। ତ ତାକୁ ନେଇକି ଟିକେ ପାଣିରେ ହାତ ଧୋଇକି ଧରିକି ଆସିଲା କ'ଣ ରହିଥିଲା। ତାପରେ ଏଠି ତାର ଦେଖନ୍ତୁ ଆଇସ୍କ୍ରିମ୍ ପଳେଇ ଆସିଲା। ସିଏ ସବୁ ଖାଇନି, ମୁଁ ଅଧା ଖାଇଦେଲି, ତାପରେ ସେ ଅଧା ଖାଇଲେ। ତାକୁ ମୁଁ ଏତେ ସାରା ଦେବି କି? ତ ମୁଁ ତାର ମାନେ ତାକୁ ଏମିତି କରି କରି ଖାଇଦେଲି ତାର। ମୁଁ ସବୁବେଳେ ତାର ଏମିତି ଅଧା ଅଧା ଖାଇଦିଏ। ତାପରେ ଏଠି ନୁଡ଼ୁଲ୍ସ ଆସିଲା। ସେ ଏଇଠି ଆକ୍ଚୁଆଲି ନୁଡ଼ୁଲ୍ସଟା ବହୁତ ବଢ଼ିଆ ଲାଗେ। ତ ତାକୁ ବି ପସନ୍ଦ, ମାନେ ରାଗ ନଥାଏ କି ମସଲା ନଥାଏ, ତ ତାକୁ ବି ପସନ୍ଦ, ସେ ବି ଟିକେ ଖାଇଲା। ତାପରେ ଏଠି ଆମର ପଳେଇ ଆସିଲା ନାନ୍ ଆଉ କଢ଼ାଇ ପନିର ଆଉ ତାଙ୍କର ରୁଟି। ମୁଁ ଖାଇଲି ନାନ୍, ସେ ଖାଇଲେ ରୁଟି। ଆଉ ଗେଲୁ ଖାଇଲା, ମାନେ ସେ ଟିକେ ସେ ଆଇସ୍କ୍ରିମ୍ରୁ ଟିକେ, ନୁଡ଼ୁଲ୍ସରୁ ଟିକେ। ତାପରେ ରୁଟି ଆସିଥିଲା ଯେଉଁ, ମୁଁ ତାର ଅମୁଲ ନେଇଥିଲି ଟିକେ, ସେ ଅମୁଲ ଆଉ ରୁଟି ଏମିତି ଚୋବେଇ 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 ଖାଉଥିଲା। ତ ଏମିତି ଖାଇବା ପିଇବା ସାରି ଲାଷ୍ଟକୁ ମାନେ ପେଟ ଏତେ ହେଭି ହେଇଯାଇଥିଲା ଯେ ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ ନ ପିଇଲେ କେମିତି ହେବ? ମାନେ କୋଲ୍ଡ ଡ୍ରିଙ୍କସଟା ନ ପିଇଲେ ତ ଜୀର୍ଣ୍ଣ ହେବନି, ବାନ୍ତି କରିବି ଆସିକି ରାତିରେ। ସେଥିପାଇଁ ଏତେ ସାରା ହେଭି ଖିଆ ହେଇଥିଲା ନା, ତ ସେଥିପାଇଁ ମୁଁ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଦେଲି। ସେମାନେ କିଏ ପିଇଲେନି, ମୁଁ ଏକା ପିଇଲି। ତ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇକି ମୁଁ ଦେଖୁନାହାନ୍ତି, ମାନେ ଏତେ ହେଭି ଖାଇଛି ଯେ ଆଉ କୁହନ୍ତୁନି। ଖାଇକି ଇଏ ପୁରା ଅନେଇକି ରହିଥିଲା, ମାମା ଆସେ ଯିବା ହାରି ବୋଲି।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।